ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ବିଗତ 7 ବର୍ଷ ଧରି ସଂଘର୍ଷ କରି କରି ଆପଣମାନେ କ'ଣ ଥକି ଯାଇଛନ୍ତି? ନିଜ ଲୋକଙ୍କ ଠାରୁ ଧୋକା ପାଇ ପାଇ ଆଉ ପଇସା ପାଇଁ ହାତ ପାତି ଆପଣଙ୍କ ମନୋବଳ ଭାଙ୍ଗି ଯାଇଛି କି? ଯଦି ହଁ, ତେବେ ଆଜିର ଏହି ଭିଡ଼ିଓ କେବଳ ଆପଣଙ୍କ ପାଇଁ, କାରଣ ଆପଣଙ୍କ ଦୁଃଖର କାଳ ରାତି ଏବେ ପାହିବାକୁ ଯାଉଛି। ବନ୍ଧୁଗଣ, ଫେବୃଆରୀ 2026 ଏହା କ୍ୟାଲେଣ୍ଡରର କେବଳ ଆଉ ଏକ ମାସ ନୁହେଁ, ଏହା ହେଉଛି ମକର ରାଶିର ଇତିହାସ ବଦଳାଇବାର ମାସ। ଆପଣଙ୍କ ରାଶିରେ ଏମିତି ଏକ ମହାପୁରୁଷ ଯୋଗ ତିଆରି ହେଉଛି, ଯାହା ଆପଣଙ୍କୁ ଆଉ ଚାକର ନୁହେଁ, ମାଲିକ ବନାଇବାର କ୍ଷମତା ରଖୁଛି। କିନ୍ତୁ ସାବଧାନ, ଏହି ମାସରେ ଦୁଇଟି ତାରିଖ ଅଛି, ଫେବୃଆରୀ 17 ଏବଂ ଫେବୃଆରୀ 26। ଏହି 2 ଦିନରେ ଆପଣଙ୍କ ଭାଗ୍ୟର ଚକ ଏମିତି ଘୂରିବ ଯେ କାହାରିକୁ ଆକସ୍ମିକ ଧନ ପ୍ରାପ୍ତି ହେବ ତ କେହି ସେୟାର ମାର୍କେଟରେ ଗୋଟିଏ ଭୁଲ ନିଷ୍ପତ୍ତି ନେଇ କାନ୍ଦିବେ। ଷ୍ଟିଲ୍ ସେକ୍ଟରରେ ନିଆଁ ଲାଗିବ ନା ବ୍ୟାଙ୍କିଂ ସେୟାର ଆପଣଙ୍କୁ କୋଟିପତି କରିବ? ପ୍ରେମ ସମ୍ପର୍କରେ ଝଡ଼ ଆସିବ ନା ବିବାହର ଯୋଗ ଫିଟିବ? ସାଢ଼େ ସାତି ଯିବା ପୂର୍ବରୁ ଆପଣଙ୍କୁ କେଉଁ ଗୁପ୍ତଧନ ଦେଇକି ଯିବ? ଆସନ୍ତୁ ଜାଣିବା ଆଜିର ଏହି ଷ୍ଟ୍ରାଟେଜି ବ୍ରଡକାଷ୍ଟରେ। ଆଜି ଆମେ କୌଣସି ଗ୍ରହ ଏଠୁ ସେଠିକି ଗଲେ ବୋଲି କହିବା ନାହିଁ, ସିଧା କଥା ହେବା ଆପଣଙ୍କ ସହ କ'ଣ ଘଟିବ ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ବନ୍ଧୁଗଣ, ଫେବୃଆରୀ ମାସ ଆରମ୍ଭ ହେବା ମାତ୍ରେ ଆପଣ ନିଜ ଶରୀର ଭିତରେ ଏକ ଅଦ୍ଭୁତ ପରିବର୍ତ୍ତନ ଅନୁଭବ କରିବେ। ଗତ କିଛି ମାସ ହେଲା ଆପଣଙ୍କୁ ଯେଉଁ ଅଳସୁଆ ଲାଗୁଥିଲା, କାମ କରିବାକୁ ଇଚ୍ଛା ହେଉନଥିଲା, ନିଷ୍ପତ୍ତି ନେବାକୁ ଡର ଲାଗୁଥିଲା, ସେ ସବୁ କୁଆଡ଼େ ଉଭେଇଯିବ। ଏହି ମାସରେ ଆପଣଙ୍କ ଭିତରେ ଜଣେ ସେନାପତି ଜାଗ୍ରତ ହେବେ। ଆପଣଙ୍କ କଥାରେ ଦମ ରହିବ। ଯେଉଁମାନେ ଆପଣଙ୍କୁ ଦବେଇବାକୁ ଚେଷ୍ଟା କରୁଥିଲେ, ସେମାନେ ଆପଣଙ୍କ ଆଖିରେ ଆଖି ମିଶାଇ କଥା କହିବାକୁ ଡରିବେ। ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ବହୁତ ଦ୍ରୁତ ହୋଇଯିବ। କିନ୍ତୁ ଟିକେ ସତର୍କ ରୁହନ୍ତୁ, ଏହି ଅତ୍ୟଧିକ ଶକ୍ତି କାରଣରୁ ଆପଣଙ୍କୁ ରାଗ ବହୁତ ଶୀଘ୍ର ଆସିଯିବ। ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ଲାଗିପାରେ। ଆପଣଙ୍କୁ ଲାଗିବ ଯେ ସାମ୍ନାବାଲା ବହୁତ ଧୀର କାମ କରୁଛି, ଆଉ ଏଥିପାଇଁ ଆପଣ ତାଙ୍କ ଉପରେ ବିରକ୍ତ ହେବେ। ମନେ ରଖନ୍ତୁ, ଏହି ମାସରେ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ହେଉଛି ଆପଣଙ୍କ ନିଜ କ୍ରୋଧ ଏବଂ ଅହଙ୍କାର। ଯଦି ଆପଣ ଏହାକୁ ନିୟନ୍ତ୍ରଣ କଲେ, ତେବେ ଦୁନିଆ ଆପଣଙ୍କ ପାଦ ତଳେ ହିଁ ରହିବ। ବର୍ତ୍ତମାନ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ଆପଣଙ୍କ ପକେଟ ଏବଂ ବ୍ୟାଙ୍କ ବାଲାନ୍ସ ଉପରେ। ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଏଠାରେ ଆମେ ସେୟାର ମାର୍କେଟ ଏବଂ ନିବେଶ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଛୁ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହିଛି ଫେବୃଆରୀ ମାସରେ, ବିଶେଷ କରି ମାସର ଦ୍ୱିତୀୟ ଭାଗରେ, ଅର୍ଥାତ୍ 15 ତାରିଖ ପରେ ଆପଣଙ୍କୁ ଏମିତି କିଛି ସୂତ୍ରରୁ ଧନ ମିଳିପାରେ ଯାହା ବିଷୟରେ ଆପଣ ଭାବି ନଥିବେ, ଯାହା ପୁରୁଣା ଇନ୍ସୁରାନ୍ସ ପଇସା ହୋଇପାରେ, ପୈତୃକ ସମ୍ପତ୍ତିରୁ ଲାଭ ହୋଇପାରେ କିମ୍ବା ଫସି ରହିଥିବା ଟଙ୍କା ହଠାତ୍ ଫେରିଆସିପାରେ। ମକର ରାଶିର ଟ୍ରେଡରମାନଙ୍କ ପାଇଁ ଏହି ମାସଟି ସୁନା ଖଣି ସଦୃଶ ଅଟେ, କିନ୍ତୁ ଯଦି ଆପଣ ସଠିକ୍ ସେକ୍ଟର ବାଛିବେ। ଇନଫ୍ରାଷ୍ଟ୍ରକ୍ଚର ଏବଂ ଷ୍ଟିଲ୍। ଏହି ମାସରେ ମେଟାଲ ସେକ୍ଟର, ଖାସ କରି ଲୁହା, ଷ୍ଟିଲ୍ ଏବଂ କନଷ୍ଟ୍ରକ୍ସନ କମ୍ପାନୀର ସେୟାର ଉପରମୁହାଁ ହୋଇପାରେ। ଯଦି ଆପଣଙ୍କର ପୋର୍ଟଫୋଲିଓରେ ରିଅଲ ଇଷ୍ଟେଟ୍ କିମ୍ବା ସିମେଣ୍ଟ କମ୍ପାନୀର ସେୟାର ଅଛି, ତେବେ ତାହାକୁ ହୋଲ୍ଡ କରନ୍ତୁ। ମାସର ପ୍ରଥମ ଭାଗରେ ବ୍ୟାଙ୍କ ନିଫ୍ଟିରେ ଟିକେ ଅସ୍ଥିରତା ଦେଖାଦେଇପାରେ, କିନ୍ତୁ ଫେବୃଆରୀ 26 ତାରିଖ ପାଖାପାଖି ବ୍ୟାଙ୍କିଂ ସେକ୍ଟରରେ ବୁଲ୍ ରନ୍ ବା ଉଚ୍ଚାଳ ଦେଖିବାକୁ ମିଳିବାର ସମ୍ଭାବନା ଅଛି। ବନ୍ଧୁଗଣ, କ୍ରିପ୍ଟୋ କିମ୍ବା ନୂଆ ଟେକ୍ନୋଲୋଜି କମ୍ପାନୀରେ ପଇସା ଲଗାଇବା ପୂର୍ବରୁ 10 ଥର ଭାବନ୍ତୁ। ଏଠାରେ ମାୟା ବା ଭ୍ରମ ସୃଷ୍ଟି ହୋଇପାରେ। ଆପଣଙ୍କୁ ଲାଗିବ ମାର୍କେଟ ବଢ଼ୁଛି, କିନ୍ତୁ ହଠାତ୍ ବଡ଼ ଧରଣର ପତନ ଘଟିପାରେ। ତେଣୁ ଇଣ୍ଟ୍ରାଡେ ଟ୍ରେଡିଂ କରୁଥିଲେ ଷ୍ଟପ୍ ଲସ୍ ନିଶ୍ଚୟ ଲଗାନ୍ତୁ। ପରାମର୍ଶ ହେଉଛି, ଫେବୃଆରୀ 17 ଅର୍ଥାତ୍ ଅମାବାସ୍ୟା ସମୟରେ କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ମାର୍କେଟକୁ ଦେଖନ୍ତୁ, କିନ୍ତୁ ନିବେଶ କରନ୍ତୁ ନାହିଁ। ଯଦି ଆପଣ ଚାକିରି କରୁଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ତେବେ ଏହି ମାସଟି ଆକ୍ସନ୍ ନେବାର ମାସ। ଚାକିରିଜୀବୀଙ୍କ ପାଇଁ ଆପଣଙ୍କ ଅଫିସରେ ଆପଣଙ୍କର ପ୍ରଭାବ ବଢ଼ିବ। ବସ୍ ଆପଣଙ୍କ କାମରେ ଖୁସି ହେବେ। ଯଦି ଆପଣ ପ୍ରମୋସନ ପାଇଁ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ତେବେ ଫେବୃଆରୀ 10ରୁ 20 ତାରିଖ ମଧ୍ୟରେ କରନ୍ତୁ। ଏହି ସମୟରେ ଆପଣଙ୍କ କଥାରେ ଯୁକ୍ତି ଏବଂ ଓଜନ ରହିବ। ବ୍ୟବସାୟୀଙ୍କ ପାଇଁ, ଯେଉଁମାନେ ଠିକାଦାରୀ, ଇଞ୍ଜିନିୟରିଂ, ମେଡିକାଲ କିମ୍ବା ଜମିବାଡ଼ି ବ୍ୟବସାୟରେ ଅଛନ୍ତି, ସେମାନଙ୍କ ପାଇଁ ଏହା ସୁବର୍ଣ୍ଣ ସମୟ। ନୂଆ ଅର୍ଡର ମିଳିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ପାର୍ଟନରସିପ୍ ବ୍ୟବସାୟରେ ମତଭେଦ ହୋଇପାରେ। ଆପଣଙ୍କର ଡମିନେଟିଂ ନେଚର ଆପଣଙ୍କ ପାର୍ଟନରଙ୍କୁ କଷ୍ଟ ଦେଇପାରେ। ବେକାର ଯୁବକ ଯୁବତୀମାନେ ଘରେ ବସନ୍ତୁ ନାହିଁ। ଏହି ମାସରେ ଚେଷ୍ଟା କଲେ ଡିଫେନ୍ସ, ପୋଲିସ କିମ୍ବା ଟେକ୍ନିକାଲ ଲାଇନରେ ଚାକିରି ମିଳିବାର ଯୋଗ ଅଛି। ଏବେ ଆସିବା ସବୁଠାରୁ ସମ୍ବେଦନଶୀଳ ବିଷୟ ଉପରେ। ଆପଣ ହୁଏତ ଦୁନିଆକୁ ଜିତିଯିବେ, କିନ୍ତୁ ନିଜ ଘରେ ହିଁ ହାରିଯିବେ। ଏହି ମାସରେ ଆପଣଙ୍କ ସପ୍ତମ ଭାବ ଉପରେ ବହୁତ ଉତ୍ତାପ ରହିବ। ଆପଣଙ୍କ ଜୀବନସାଥୀଙ୍କ ସହ ଛୋଟ ଛୋଟ କଥାରେ ଭୟଙ୍କର ଝଗଡ଼ା ହୋଇପାରେ। ଆପଣଙ୍କୁ ଲାଗିବ ଯେ ସେ ଆପଣଙ୍କୁ ବୁଝୁନାହାନ୍ତି, ଆଉ ଆପଣଙ୍କ ଜୀବନସାଥୀଙ୍କୁ ଲାଗିବ ଯେ ଆପଣ ବହୁତ କଠୋର ହୋଇଯାଇଛନ୍ତି। ପ୍ରେମୀ ଯୁଗଳଙ୍କ ପାଇଁ, ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତେବେ ଏହି ମାସରେ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ପାଟିରୁ ଏମିତି କିଛି କଟୁ କଥା ବାହାରିପାରେ, ଯାହା ସମ୍ପର୍କରେ ଫାଟ ସୃଷ୍ଟି କରିବ। ପରିବାର କଥା କହିବାକୁ ଗଲେ, ଘରେ ମା କିମ୍ବା ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ପ୍ରତିକାର ହେଉଛି, ଅଫିସର ରାଗ ଘରକୁ ଆଣନ୍ତୁ ନାହିଁ। ଯେତେବେଳେ ରାଗ ଆସିବ, ଚୁପ୍ ରୁହନ୍ତୁ। ମନେ ରଖନ୍ତୁ, ଯୁଦ୍ଧ କ୍ଷେତ୍ରରେ ଜିତିବା ଦରକାର, କିନ୍ତୁ ଘରେ ନୁହେଁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟରେ। ଶରୀରରେ ଅଗ୍ନିତତ୍ତ୍ୱ ବଢ଼ିବା କାରଣରୁ ରକ୍ତଚାପ, ମୁଣ୍ଡବିନ୍ଧା ଏବଂ ଏସିଡିଟି ସମସ୍ୟା ଦେଖାଦେବ। ଗାଡ଼ି ଚଳାଇବା ସମୟରେ ଅତ୍ୟନ୍ତ ସାବଧାନ ରୁହନ୍ତୁ, କାରଣ ଦ୍ରୁତ ଗତି ଯୋଗୁଁ ଛୋଟମୋଟ ଆଘାତ ଲାଗିବାର ଭୟ ରହିଛି। ପ୍ରଚୁର ପାଣି ମଧ୍ୟ ପିଅନ୍ତୁ। ଶିକ୍ଷା ସମ୍ବନ୍ଧୀୟ ବିଷୟରେ କହିବାକୁ ଗଲେ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ଚମତ୍କାର ମାସ। ଯଦି ଆପଣ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ତେବେ ସଫଳତାର ହାର 90%ରୁ ଅଧିକ ହେବ। ଆପଣଙ୍କ ଧୈର୍ଯ୍ୟ କମିପାରେ, କିନ୍ତୁ ବୁଦ୍ଧି ବହୁତ ତୀକ୍ଷ୍ଣ ରହିବ। ଟେକ୍ନିକାଲ ଛାତ୍ରଛାତ୍ରୀମାନେ ନୂଆ ପ୍ରୋଜେକ୍ଟରେ ସଫଳ ମଧ୍ୟ ହେବେ। ବନ୍ଧୁଗଣ, ଭାଗ୍ୟ ସାହସୀ ଲୋକଙ୍କ ସାଥ ଦିଏ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ବିନା ସବୁ ଅଧୁରା। ଏହି ଫେବୃଆରୀ ମାସକୁ ଶୁଭମୟ କରିବା ପାଇଁ ମକର ରାଶିର ବ୍ୟକ୍ତିମାନେ ନିମ୍ନଲିଖିତ ତିନୋଟି କାମ ନିଶ୍ଚୟ କରନ୍ତୁ। ପ୍ରଥମରେ ମଙ୍ଗଳଙ୍କ ପ୍ରତିକାର। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ହନୁମାନଙ୍କୁ ନାଲି ରଙ୍ଗର ଫୁଲ ଅର୍ଥାତ୍ ମନ୍ଦାର ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ କ୍ରୋଧକୁ ଶାନ୍ତ କରିବ ଏବଂ ଶତ୍ରୁମାନଙ୍କୁ ଦମନ କରିବ। ଦ୍ୱିତୀୟରେ ରାହୁଙ୍କ ପ୍ରତିକାର। ଯେହେତୁ ଧନ ଭାବରେ ରାହୁ ଅଛନ୍ତି, ତେଣୁ ଅଯଥା ଖର୍ଚ୍ଚ ଏବଂ ଭୁଲ ନିବେଶରୁ ବଞ୍ଚିବା ପାଇଁ ଶନିବାର ଦିନ ଗୋଟିଏ ନଡ଼ିଆକୁ ମୁଣ୍ଡ ଉପରେ 7 ଥର ବୁଲାଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ କିମ୍ବା ଦେବୀ ମନ୍ଦିରରେ ଦାନ କରନ୍ତୁ। ତୃତୀୟରେ, ଆପଣ ମକର ରାଶି, ଆପଣଙ୍କ ସ୍ୱାମୀ ହେଉଛନ୍ତି ଶନିଦେବ, ଆଉ କଳିଯୁଗରେ ଶ୍ରୀ ଜଗନ୍ନାଥ ହିଁ ସାକ୍ଷାତ କାଳିଆ ଠାକୁର। ତେଣୁ ପ୍ରତ୍ୟେକ ଶନିବାର ଦିନ ନୀଳଚକ୍ରକୁ ଚାହିଁ ପ୍ରଣାମ କରନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଦେଖିବେ, ସାଢେ ସାତି ଯାଉ ଯାଉ ଆପଣଙ୍କୁ ଆଶୀର୍ବାଦ ଦେଇକି ଯିବ। ବନ୍ଧୁଗଣ, ଫେବୃଆରୀ 2026 ହେଉଛି ଆପଣଙ୍କର ଫେରି ଆସିବାର ସମୟ। ଡରନ୍ତୁ ନାହିଁ, ଆଗେଇ ଚାଲନ୍ତୁ। ସେୟାର ମାର୍କେଟ ହେଉ କି ଜୀବନ ଯୁଦ୍ଧ, ବିଜୟ ଆପଣଙ୍କର ହିଁ ହେବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ କିମ୍ବା ଜୟ ବଜରଙ୍ଗବାଲି ଲେଖି ନିଜର ଉପସ୍ଥିତି ଜାହିର କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।